ସୋରରେ ପ୍ରାୟ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଗାଁ ବଜାରମାନଙ୍କରେ ଗଣେଶ ପୂଜା ବଡ଼ ଆଡ଼ମ୍ବର ସହିତ ପାଳନ ହୋଇଛି। ସୋର ପୌରପାଳିକା ଅନ୍ତର୍ଗତ ଉତ୍ତରେଶ୍ୱର ପୂଜା ମଣ୍ଡପ, କାଶୀ ବିଶ୍ୱନାଥ କ୍ଲବ, ସୋର ଷ୍ଟେସନ ଛକ, ମା ତାରିଣୀ କ୍ଲବ, ଛତ୍ରପୁର ସମେତ ବିଭିନ୍ନ ସ୍ଥାନରେ ଗତକାଲି ମଙ୍ଗଳବାର ଅପରାହ୍ନରେ ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଉତ୍ତରେଶ୍ୱର ପୂଜା ମଣ୍ଡପରେ 23 ବର୍ଷ ଧରି ଏହି ଗଣେଶ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମା ତାରିଣୀ କ୍ଲବ ସମ୍ପୂର୍ଣ୍ଣ 50 ବର୍ଷ ଧରି ଗଣେଶ ପୂଜା କରିଆସୁଥିବା କମିଟି ସଦସ୍ୟମାନେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଉତ୍ତରେଶ୍ୱର ମଣ୍ଡପରେ ଶାଗୁ ଏବଂ ମୁଗରେ ଏହି ମୂର୍ତ୍ତି ତିଆରି ହୋଇ ପୂଜା ଅର୍ଚ୍ଚନା ହୋଇଥିବା ଦେଖିବାକୁ ମିଳିଛି। ସେହିପରି ସୋରର ସତ୍ୟାନନ୍ଦ ଉଚ୍ଚ ବିଦ୍ୟାଳୟ ସମେତ ବହୁ ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜା ହୋଇଥିବା ଦେଖିବାକୁ ମିଳିଛି ଏବଂ ଏହି ସତ୍ୟାନନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜେ ଚନ୍ଦ୍ରୟାନ 3ର ଅବିକଳ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତା ସହିତ ସୋର ଅଟୋ ଆସୋସିଏସନ ତରଫରୁ ପୂଜା ଉପଲକ୍ଷେ ଗୀତ ଏବଂ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ସୋରରୁ ଏମ୍ଡି ଆତାଲଙ୍କ report, The Republic Odisha 24 News।